ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆପଣମାନଙ୍କୁ ମୟୂର ପରର ଏମିତି ଗୁଣ ବିଷୟରେ କହିବୁ, ଯାହାକୁ ଜାଣିବା ପରେ ଆପଣ ଏହାକୁ ଘରକୁ ନ ଆଣି ରହିପାରିବେ ନାହିଁ। ପୌରାଣିକ କଥାରେ ମୟୂର ପରର ବିଶେଷ ମହତ୍ତ୍ୱ ରହିଛି। ମୟୂର ପରକୁ ଭଗବାନ ଶ୍ରୀକୃଷ୍ଣଙ୍କ ମୁକୁଟରେ ସ୍ଥାନ ମିଳିଛି ଓ ଇନ୍ଦ୍ର ଦେବତା ବି ମୟୂର ପରର ସିଂହାସନରେ ବସି ରହିଥାନ୍ତି। ପୌରାଣିକ ସମୟରେ ଋଷି ମୁନିଋଷିମାନେ ଲେଖିବା ପାଇଁ ମଧ୍ୟ ମୟୂର ପରକୁ ବ୍ୟବହାର କରୁଥିଲେ। ଏହି କାରଣ ପାଇଁ ଶାସ୍ତ୍ର ଓ ବେଦରେ ମୟୂର ପରକୁ ମୁଖ୍ୟ ସ୍ଥାନ ଦିଆଯାଇଛି। ତେବେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ମୟୂର ପରର 10ଟି ଚମତ୍କାରୀ ଗୁଣ ବିଷୟରେ ଜାଣିବା। ଏହା ପୂର୍ବରୁ ଆପଣମାନଙ୍କୁ କହି ରଖୁଛୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଯେଉଁ ବ୍ୟକ୍ତି ଘରେ ଦୁଇଟି ମୟୂର ପର ରଖିଥାଏ, ସେହି ଘରେ କେବେ ହେଲେ କଳହ ଲାଗିନଥାଏ ଓ ସମସ୍ତେ ଖୁସିରେ ମିଳିମିଶି ରହିଥାନ୍ତି। ନମ୍ବର 2, ଯେଉଁ ବ୍ୟକ୍ତି ସବୁବେଳେ ନିଜ ପାଖରେ ମୟୂର ପର ରଖିଥାଏ, ତା ସହିତ କେବେ ହେଲେ ଦୁର୍ଘଟଣା ହୋଇନଥାଏ ଓ ଭାଗ୍ୟ ସବୁବେଳେ ଭଲ ରହିଥାଏ। ନମ୍ବର 3, ମୟୂର ପରକୁ ଘରେ ରଖିବା ଦ୍ୱାରା ନକାରାତ୍ମକ ଉର୍ଜା ଘରୁ ବାହାରି ଯାଇଥାଏ, ସକାରାତ୍ମକ ଉର୍ଜା ଘରକୁ ଆସିଥାଏ ଓ ଘରକୁ ଲକ୍ଷ୍ମୀ ମଧ୍ୟ ଆସିଥାନ୍ତି। ନମ୍ବର 4, ଯଦି ଆପଣଙ୍କ ପିଲା ପାଠପଢ଼ାରେ କମଜୋର ଅଟେ ବା ତା'ର ପାଠପଢ଼ାରେ ମନ ଲାଗୁନାହିଁ, ତେବେ ଆପଣ ତା'ର ସ୍କୁଲ ବ୍ୟାଗରେ ଗୋଟିଏ ମୟୂର ପକ୍ଷୀ ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ପିଲାର ପାଠପଢ଼ାରେ ମନ ଲାଗିବ ଓ ତା'ର ବୁଦ୍ଧିର ବିକାଶ ହେବ। ନମ୍ବର 5, ଯେଉଁ ଲୋକଙ୍କ ରାଶିରେ ରାହୁ ଦଶା ଥାଏ, ତାଙ୍କୁ ନିଜ ପକେଟରେ ବା ଡାଏରୀରେ ମୟୂର ପର ରଖିବା ଉଚିତ। ଏମିତି କରିବା ଦ୍ୱାରା ରାହୁ ଦୋଷ ଶେଷ ହୋଇଥାଏ ଓ ଆପଣଙ୍କ କାର୍ଯ୍ୟରେ କୌଣସି ବାଧା ଆସିନଥାଏ। ନମ୍ବର 6, ମୟୂରର ପ୍ରିୟ ଭୋଜନ ସାପ ଅଟେ। ଯଦି ଆପଣଙ୍କୁ ସାପକୁ ଡର ଲାଗୁଛି, ତେବେ ଆପଣ ନିଜ ପାଖରେ ବା ଘରେ ମୟୂର ପର ଅବଶ୍ୟ ରଖନ୍ତୁ। ଏମିତି କରିବା ଦ୍ୱାରା ସାପ ଆପଣଙ୍କ ପାଖକୁ ବା ଆପଣଙ୍କ ଘରକୁ ଆସିନଥାଏ। ନମ୍ବର 7, ଯଦି ଆପଣଙ୍କ ଘରେ ବାସ୍ତୁଦୋଷ ଅଛି, ତେବେ ଆପଣ ଘରର ମୁଖ୍ୟ ଦ୍ୱାରରେ ତିନୋଟି ମୟୂର ପର ଲଗାଇ ଦିଅନ୍ତୁ ଏବଂ ଏହାର ଠିକ୍ ତଳକୁ ଭଗବାନ ଶ୍ରୀ ଗଣେଶଙ୍କ ଚିତ୍ର ବି ଲଗାଇବାକୁ ପଡ଼ିବ। ଏମିତି କରିବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ ଓ ଘର ଉପରେ କୌଣସି ସମସ୍ୟା ଆସିନଥାଏ। ନମ୍ବର 8, ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ବିବାହ ଆଲବମରେ ମୟୂର ପର ଲଗାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହୋଇନଥାଏ ଏବଂ ପରସ୍ପରଙ୍କ ମଧ୍ୟରେ ପ୍ରେମ ବଢ଼ିଥାଏ। ନମ୍ବର 9, ଯଦି ଆପଣ ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, ତେବେ ନିଜ ପାଖରେ ସବୁବେଳେ ଗୋଟିଏ ମୟୂର ପର ରଖନ୍ତୁ। ନମ୍ବର 10, ଯଦି କୌଣସି ବ୍ୟକ୍ତି ନିଜ ଇଚ୍ଛାରେ ଖୁସିରେ ଆପଣଙ୍କୁ ମୟୂର ପର ଦେଇଥାଏ, ତେବେ ଆପଣଙ୍କ ଜୀବନରେ ସଫଳତାର ସବୁ ରାସ୍ତା ଖୋଲି ଯାଇଥାଏ। ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆପଣଙ୍କ ପ୍ରିୟଜନକମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।